କେତେ ପଇସା ଅଛି? ଦୁଇ ଚାରିଟା ତାଜମହଲ ଆପଣ କିଣିଦେବେ? 100-150 ବିଲ୍ଡିଂ କିଣିଦେବେ? ବଙ୍ଗଳା କିଣିପାରିବେ ଆପଣ? କେତେ ପଇସା ଅଛି ଆପଣଙ୍କ ପାଖରେ? ଦେଖିବେ, ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ମହିଳାମାନେ ଯେକୌଣସି ଗୋଟେ ପୋଷ୍ଟରେ ଥିବେ।
ନିଶ୍ଚିନ୍ତ ଭାବରେ।
କିନ୍ତୁ ସାଧାରଣତଃ ମଧ୍ୟବିତ୍ତ ପରିବାରର ଫ୍ୟାମିଲି ମାନଙ୍କର ଏଇ ଡିସିସନ କି ଯେ ଆମ ଘରର ସ୍ତ୍ରୀ ଲୋକ ରୋଜଗାର କରିବାକୁ ଯିବନି।
ତଥାପି ଆଜିକା ଦିନରେ ଟିକେ ମେଣ୍ଟାଲିଟି ବଦଳିଲାଣି ବୋଲି ମୁଁ ଭାବୁଛି।
ହଁ, ବହୁତ ବଦଳିଗଲାଣି।
ବହୁତ ଫ୍ୟାମିଲିଜ, ଯୋଉମାନେ ଏଡୁକେଟେଡ ଫ୍ୟାମିଲିଜ, ଯୋଉମାନେ ଦୁନିଆ ଦେଖିଛନ୍ତି, ଯୋଉମାନେ ସୋସାଇଟିରେ ରହୁଛନ୍ତି, ଯୋଉମାନେ ଏକ୍ସପୋଜର ପାଇଛନ୍ତି, ସେମାନଙ୍କର ମାନସିକତା ଧୀରେ ଧୀରେ ବଦଳିଲାଣି।
କ୍ଷେତ୍ରରେ।
ଆଉ ମତେ ଲାଗୁଛି ଆଉ କିଛି ଦିନ ମଧ୍ୟରେ ଆହୁରି ରାଇଜ ଆମେ ଦେଖିବା ସେ ଚେଞ୍ଜରେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ବଦଳିଯିବ, ଧୀରେ ଧୀରେ ବଦଳୁଛି। ତ ମୁଁ ତ ଏବେ କହୁଥିଲି, ଶିକ୍ଷା, ଆର୍ଥିକ, ସମାଜ କ୍ଷେତ୍ରରେ ଧୀରେ ଧୀରେ ମହିଳାମାନେ ଯାଉଛନ୍ତି, ଆଗକୁ ଯିବେ ନିଶ୍ଚୟ। ଆଉ ଆମେ ଦେଖିଥିବେ, ବହୁତ କ୍ଷେତ୍ରରେ ନାରୀ ନାରୀର ଶତ୍ରୁ, ନାରୀ ନାରୀର ଶତ୍ରୁ। କେମିତି? ପୁରା ଏକଦମ। ବର୍ତ୍ତମାନ ଦେଖିବେ ଯଦି ଆମେ ଗୋଟେ ମାନେ ଏଇଠି ଗୋଟେ ମୋର ଷ୍ଟୋରି ମନେ ପଡୁଛି କି ଦେଖନ୍ତୁ, ମହର୍ଷି ରମଣ। ମହର୍ଷି ରମଣ ଥରେ ତପସ୍ୟାରେ ବସିଛନ୍ତି। ତାଙ୍କ ପାଖକୁ ଜଣେ ଗୋଟେ PhD, MSc ଫେମ୍ଏସ୍ସି କରିଥିବା ଗୋଟେ ଷ୍ଟୁଡେଣ୍ଟ ଆସିଲା। ଆସିକିନା କହିଲା, ଆଉ ଗୁରୁଦେବ, ମୁଁ ଆପଣଙ୍କ ପାଖରୁ କିଛି ଶିଖିବାକୁ ଚାହୁଁଛି। ସେଠୁ ମହର୍ଷି ରମଣ କହିଲେ, ତମେ ତ ବହୁତ ପାଠଶାଠ ପଢ଼ିଥିଲା ଭଳିଆ ଲାଗୁଛ, କ'ଣ ହେଇଛି କୁହ। ନା, ଆଉ ମୁଁ ଶୁଣିଛି କି ଆପଣ ଭଗବାନଙ୍କୁ ସାକ୍ଷାତ କରିଛନ୍ତି। ମହର୍ଷି ରମଣ ଶୁଣାଯାଏ ଯେ ଭଗବାନଙ୍କର ପୁରା ସ୍ୱୟଂ ସାକ୍ଷାତ କରିଥିଲେ। ଯେତେବେଳେ ସେଠୁ ମହର୍ଷି ରମଣ କହିଲେ, ତମେ କାହିଁକି ଆସିଛ, ଏତେ ପାଠଶାଠ ପଢ଼ିଛ, ଜବ୍ କର। ନା, ନାଇଁ, ମୋର ଜବ୍ କରିବାର ଇଚ୍ଛା ନାହିଁ, ମୁଁ ବି ଭଗବାନଙ୍କୁ ସାକ୍ଷାତ କରିବି। ସେଠୁ ମହର୍ଷି ରମଣ ସେଠୁ ସେ ପିଲାକୁ ପଚାରିଲେ, ଆଚ୍ଛା, ତମେ କେବେ କୌଣସି ଝିଅକୁ ଭଲ ପାଇଛ? ପ୍ରେମ ଫେମ ହେଇଛି କେବେ ଲାଇଫରେ? ସେଠୁ ସେ ପୁଅଟା କହିଲା, ନାଇଁ ନାଇଁ ଗୁରୁଦେବ, ମୁଁ ସେ ଚକ୍କରରେ ନାହିଁ। ତାପରେ ମହର୍ଷି ରମଣ ପଚାରିଲେ କି ଆଉ କେବେ ତମ ଲାଇଫରେ ଏମିତି କୌଣସି ଝିଅକୁ ଦେଖିକି ଲାଗିନି କି ଏ ଝିଅ ଯଦି ମୋ ଲାଇଫରେ ନ ମିଳେ ତେବେ ଜୀବନ ବେକାର? ସେଠୁ ସେ ପୁଅ ଜଣକ କହିଲେ, ନାଇଁ ନାଇଁ ଗୁରୁଜୀ, ମୋର ପାଠ ଭଲ, ମୁଁ ଭଲ, ମୁଁ କେବେ ସେ ଚକର ଫକରରେ ନାହିଁ। ସେଇଠି ସେଠୁ ମହର୍ଷି ରମଣ କହୁଛନ୍ତି, ତେବେ ମୁଁ ତୁମକୁ ଭଗବାନଙ୍କ ସହିତ ମିଶେଇ ପାରିବିନି। ଯିଏ ମଣିଷ ସହିତ ମିଶି ପାରୁନି, ସେ ଭଗବାନଙ୍କ ସହିତ ମିଶିବ କେମିତି? ତେଣୁ ଆମେ ମଣିଷକୁ ଭଲ ପାଇବା ଦରକାର ପ୍ରଥମତଃ। ଗୋଟେ ନାରୀର ନାରୀ ଶତ୍ରୁ ହେବା ପୂର୍ବରୁ ଚିନ୍ତା କରିବା ଦରକାର, ସେ ବି ଜଣେ ମୋ ଭଳିଆ ମହିଳା।
ତ ମ୍ୟାଡାମ, ଆଜି ଆପଣ ଏତେ ଭଲ ଭଲ କଥା କହିଲେ, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କୁ ଏବେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ମୋଟିଭେଟ୍ ନିଶ୍ଚୟ ହେଇଥିବେ। ଏତେ ଭଲ ଷ୍ଟୋରିଜ୍ କହିଲେ। ମୁଁ ତ ଚାହିଁବି ଯେଉଁମାନେ ମ୍ୟାଡାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ପ୍ଲିଜ୍ ଆପଣମାନେ ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ। ମ୍ୟାଡାମ, ଯେଉଁମାନେ ଆପଣଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ଆଜି ଯେମିତି ସୁନ୍ଦର ସୁନ୍ଦର କଥା କହିଲେ ଆପଣ, ସେମିତି ବହୁତ ଭଲ ଭଲ କଥା କହୁଛନ୍ତି ସୋସିଆଲ ମିଡ଼ିଆରେ, ଯଦି ସେଟା ଶୁଣିବାକୁ ଚାହାନ୍ତି, କୋଉଥିରେ ଫଲୋ କରିପାରିବେ ଆପଣଙ୍କୁ?
ମ୍ୟାଡ଼ାମ, ମୋର ଆକ୍ଚୁଆଲି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ସବୁଥିରେ ସେ ରଥ ସରୋଜିନୀ। ଆଉ ବହୁତ ସାରା ବନ୍ଧୁମାନଙ୍କର ଭଲ ପାଇବା ପାଇଛି ମଧ୍ୟ, ପାଉଛି।
ଆଗକୁ ପାଇବେ ମଧ୍ୟ, ମତେ ଲାଗୁଛି।
ନିଶ୍ଚୟ ପାଇବି ଆଜ୍ଞା।
ଏଇଟା ପିପିଏଲ ଓଡ଼ିଆରେ ସମସ୍ତେ ଦେଖିଲା ପରେ ଆପଣମାନଙ୍କ ଫଲୋଅର୍ସ
କାରଣ PPL ଓଡ଼ିଆ ଯେତେବେଳେ ଲିପ୍ସା ମ୍ୟାଡ଼ାମଙ୍କର ଫୋନ୍ ଯାଇଥିଲା, ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ ଗୋଟେ ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି, ସେ ପୁଣି ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ, ବହୁତ ଭଲ ଲାଗିଥିଲା।
Thank you so much, madam, ଆପଣ ଆସିଲେ, ଆପଣ ଆମ ସହିତ କଥା ହେଲେ। ଆମ ପାଖରେ ବେଶୀ ସମୟ ନାହିଁ, ତେଣୁକରି ଯେତିକି ପାରିଲୁ କଥା ହେଲୁ। ଆଉ ଯାହା ଶୁଣିବୁ ଆମେ ଆପଣଙ୍କୁ ସେ ସୋସିଆଲ ମିଡ଼ିଆରେ ଶୁଣିବୁ। ଗୋଟେ ଜୋରଦାର ତାଳି ସରୋଜିନୀ ମ୍ୟାଡାମଙ୍କ ପାଇଁ। Thank you so much, thank you.
Welcome.
My Gold Jewelers. Oh.